ନିଜ ଭିଟାମାଟିରେ ପରିଚୟ ଖୋଜୁଛନ୍ତି ଆଦିବାସୀ। ଏମାନଙ୍କ ପାଇଁ ମାଳମାଳ ସରକାରୀ ଯୋଜନା ଏବେ ବି ଅପହଞ୍ଚ। 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ହେଲେ ଆଜି ଯାଏଁ ପାଇନାହାନ୍ତି ଜମିପଟ୍ଟା। ପିଢ଼ି ପରେ ପିଢ଼ି ଗଲେଣି, କିନ୍ତୁ ସରକାରୀ ପରିଚୟ ବୋଲି କିଛି ବି ନାହିଁ। ଜମି କି ଘରଡିହ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲାଛୁଆ। ଜଙ୍ଗଲରେ ରହୁଥିବା ଆଦିବାସୀଙ୍କ ପାଇଁ ଜଙ୍ଗଲ ଜମି ପଟ୍ଟା ଦେବାର ବ୍ୟବସ୍ଥା ରହିଛି। ଭୂମିହୀନଙ୍କ ପାଇଁ ଘରଡିହ ପଟ୍ଟା ଦେବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଟଣ ପଞ୍ଚାୟତର ବେଣୀଡିହି, ଗୋବିନ୍ଦପୁର, ଟଣ, ଇମିରି ଓ ଗୁଣ୍ଡଳା ଆଦି ଗାଁର ଆଦିବାସୀମାନେ ଏହି ଯୋଜନାଗୁଡ଼ିକରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛନ୍ତି। ସରକାରଙ୍କ ଯୋଜନାରୁ ବାଦ୍ ପଡ଼ି ପାହାଡ଼ ଓ ଜଙ୍ଗଲରେ ପରିଚୟ ଖୋଜି ବୁଲୁଛନ୍ତି ପ୍ରାୟ 60 ଆଦିବାସୀ ପରିବାର। ପିଢ଼ି ପରେ ପିଢ଼ି ସମାନ ଦଶା ଭୋଗୁଛନ୍ତି। ଏବେ ଆଗାମୀ ପିଢ଼ି ପାଇଁ ଚିନ୍ତାରେ ଏହି ଆଦିବାସୀମାନେ। କୌଣସି ସରକାରୀ କାର୍ଯ୍ୟ ହେଉ କି ଛୁଆଙ୍କ ପାଠପଢ଼ା, ସବୁଠି ଦରକାର ପଡୁଛି ଆବାସ ପ୍ରମାଣପତ୍ର ଏବଂ ଜାତିଗତ ପ୍ରମାଣପତ୍ର। ହେଲେ ପାଖରେ ଜମି କି ଘରଡିହ ପଟ୍ଟା ନଥିବାରୁ ସେତକ ମଧ୍ୟ ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମଧ୍ୟ ଏମାନେ ବଞ୍ଚିତ ହେଉଛନ୍ତି। ବାରମ୍ବାର ଏ ସମ୍ପର୍କରେ ପ୍ରଶାସନକୁ ଅଭିଯୋଗ କଲେ ସୁଦ୍ଧା ସମସ୍ୟାର ସମାଧାନ ହେଉନାହିଁ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଟଣ ପଞ୍ଚାୟତର ଏହି ଆଦିବାସୀମାନେ। ଏ ସମ୍ପର୍କରେ ବାଁସପାଳ ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲା ଆମ ପ୍ରତିନିଧି। ତହସିଲଦାର କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ପ୍ରତିଶ୍ରୁତି କେବେ ପୂରଣ ହେବ, ତାହା ଦେଖିବାକୁ ବାକି ରହିଲା।
ଯାହା ଦୁଇଥର ତିନିଥର ଗଲୁନି, ତଥାପି ଆଜ୍ଞା କିଛି ପାଇଲୁ ନାହିଁ। ଅଫିସ ବାଲା କହୁଛନ୍ତି ଆଉ ଥରକା ହେବ, ଆଉ ବର୍ଷ ଆସିବେ, ଆହୁରି ନେବ ପଇସା ଟଙ୍କା, ଆଉ ଥରକା ଆଉ ଥରକା ହେବ। କିନ୍ତୁ ଆଜ୍ଞା କହି କହି ଆସୁଛନ୍ତି, ଆଜି ଯାକ ପାଇତେ ନାହିଁ। ଆମେ ମରବାକୁ ପାସ୍ ହେଲୁନି, ତଥାପି ପଟା ପାଇନାହିଁ ଆଜ୍ଞା। କେବେ ପାଇମୁ କି ନାତୁଣୀ କେମିତି ପଢ଼େଇବି? ପଟା ଥିଲେ ସିନା ଆଜ୍ଞା ପଢ଼େଇବି, ପଟା ତ ନାହିଁ। ଏକରେ ଆଜ୍ଞା ପଟା ଆଣ, ପଟା କ'ଣ ଆଣିମୁ? ସରକାର ଦେଲେ ତ ପଟା ଦେମୁ ନା।
କାଷ୍ଟ ସାର୍ଟିଫିକେଟ୍ ଆର୍ ରେସିଡେଣ୍ଟ ସାର୍ଟିଫିକେଟ୍ ସେଗୁଡ଼ା କରିବା ପାଇଁ ଆମେ RI office ଗଲେ କହୁଛନ୍ତି କି ତୁମର ସାର୍ଟିଫିକେଟ୍ ହେବାକୁ ହେଲେ ତୁମର ପଟା ଆଣିକିରି ଆସ। ଆମର ତ ପଟା ଏବଂ ଏଇ ଯେଉଁ କି ପଟା ଆମର ଘର ବାରି ପଟା ନାହିଁ କିମ୍ବା ଜମି ପଟା ନାହିଁ କିମ୍ବା ଜଙ୍ଗଲ ଜମି ପଟା ହିଁ ନାହିଁ। ତ ଆମେ କ'ଣ ଦେଖେଇକି ମାନେ ସେଇ ସାର୍ଟିଫିକେଟ୍ଟାକୁ ଆଣିକି ଆମେ ଆସିବୁ ଯେ ଛୁଆ ବି ଆମେ ପଢ଼େଇବାକୁ ଆମ ଆଉ କିଛି ହେଇପାରୁନାହିଁ। ଇନ୍ଦିରାବାସ ଘର ଆଜ୍ଞା ଏବେ ମିଳୁଛି, ପଟା ନହେଲେ ଘର ହେଉନୁ। ତାହେଲେ ଆମେ ଇନ୍ଦିରାବାସ ଘର ବି ଆମକୁ ଆପ୍ଲାଏ କଲା, ଆପ୍ଲାଏ କହୁଛନ୍ତି ଗାଁ ଲୋକ କହୁଛନ୍ତି, ଭୂୟାଁମାନେ କହୁଛନ୍ତି କି ଏମାନଙ୍କୁ ମିଳୁନାହିଁ, ଏମାନଙ୍କ ତ ପଟା ପରିଚୟ ପତ୍ର କିଛି ନାହିଁ, ଏମାନଙ୍କୁ କିଛି ମିଳୁନାହିଁ। ତାହେଲେ ଆମେ ଘର ବି ପାଇବୁ ନାହିଁ, ପଟା ପରିଚୟ ପତ୍ର ବି ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଆମେ ଯଦି ପାଇବୁ ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟର ଆମେ କ'ଣ?
ଆଜିକି ଟଣ ପଞ୍ଚାୟତ 7-8ଟା ଗାଁର ଲୋକମାନେ 150 ପାଖାପାଖି ପରିବାର, ସେମାନେ ଆଜି ପର୍ଯ୍ୟନ୍ତ ଘରଡିହ ପଟ୍ଟା କିମ୍ବା ଜମି ପଟ୍ଟା, ଜଙ୍ଗଲ ଜମି ପଟ୍ଟା ପାଇନାହାନ୍ତି। ସରକାରଙ୍କ ଯୋଜନା ସେମାନେ ସରକାରଙ୍କ ଅନୁସାରେ ପାସ୍ କରୁଛନ୍ତି ଯେ ନିରୀହ ମାନେ ଆଦିବାସୀମାନେ କିମ୍ବା ଜଙ୍ଗଲ ବସବାସ କରୁଥିବା ଆଦିବାସୀମାନେ ଜଙ୍ଗଲ ଘରଡିହ ପଟ୍ଟା ପାଇବେ କିମ୍ବା ଜଙ୍ଗଲ ଜମି ପଟ୍ଟା ପାଇବେ ବୋଲି ଯେଉଁ ଆଇନଟା ପାସ୍ ହେଇଛି, ସେଟା କାର୍ଯ୍ୟକାରୀ ହେଇପାରି ନାହିଁ। ଲୋକମାନେ ଭାଙ୍ଗି ପଡ଼ୁଛନ୍ତି ଯେ ସେମାନେ ନିଜର ପରିଚୟ ଦେଇପାରୁନାହାନ୍ତି, ଆମେ କ'ଣ କରିବୁ, ପାହାଡ଼ ପର୍ବତରେ ଆମେ ପଡ଼ିଛୁ, ୟାଙ୍କ ନିଜର ନିଜସ୍ୱ ପରିଚୟ ତାଙ୍କର ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।